ଦର୍ଶକ ବନ୍ଧୁ, ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କ ନାଁରେ ହିଁ ଅଛି ବିଜୟର କଥା। ସେଇଥିପାଇଁ ତ ଜିତିବାର ଜୋଶ ନେଇକି ଗୋଟେ ପରେ ଗୋଟେ ସୁନ୍ଦର ସୁନ୍ଦର ଗୀତ ସେ ପରସି ଚାଲିଛନ୍ତି ଆମ ସ୍ୱରଲକ୍ଷ୍ମୀର ମଞ୍ଚରେ। ଡାକିବା ତାଙ୍କୁ ମଞ୍ଚ ଉପରକୁ, ସେ ହେଉଛନ୍ତି ବିଜୟିନୀ ସରଙ୍ଗୀ।
ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ମୁଁ ରଖିଦେଲି ମୋ ପାଦ ସେଇ ବାଟରେ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ। ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ମୁଁ ରଖିଦେଲି ମୋ ପାଦ ସେଇ ବାଟରେ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ। ହଳଦୀ ବସନ୍ତର ବଦଳିଗଲା ସୁର, କାନେ ମୁଁ କହିଲା କୋଇଲି, ଚୈତିର ଚିଠିରେ ମୁଁ ଲେଖିଦେଲି ତାକୁ ଆଜି ଭଲ ପାଏ ବୋଲି। ହୋ ହଳଦୀ ବସନ୍ତର ବଦଳିଗଲା ସୁର, କାନେ ମୁଁ କହିଲା କୋଇଲି, ଚୈତିର ଚିଠିରେ ମୁଁ ଲେଖିଦେଲି ତାକୁ ଆଜି ଭଲ ପାଏ ବୋଲି। ଜହ୍ନ ଚାହିଁଥିଲା କଇଁକୁ, ମେଘ ଚାହିଁଥିଲା ନଈକୁ, ଜହ୍ନ ଚାହିଁଥିଲା କଇଁକୁ, ମେଘ ଚାହିଁଥିଲା ନଈକୁ, ମୁଁ ଧୋଇଦେଲି ଦେହ ମୋର ସେଇ ନଈରେ, ଯେଉଁ ନଈ ବହୁଥିଲା ତା ଗାଁ ଆଡ଼କୁ, ଯେଉଁ ନଈ ବହୁଥିଲା ତା ଗାଁ ଆଡ଼କୁ। ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ହଁ ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ମୁଁ ରଖିଦେଲି ମୋ ପାଦ ସେଇ ବାଟରେ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ।
ଭଲ ଲାଗୁଛି ଆଜି ଗୀତ ଗାଇକି?
ଆଜ୍ଞା।
ଆଚ୍ଛା, ସାଙ୍ଗରେ କିଏ ଆସିଛନ୍ତି?
ବୋଉ ଆସିଛନ୍ତି, ଆଉ ଯୋଉଟା ଏକ୍ସପେକ୍ଟ କରିନଥିଲି ସେ ବି ଆସି ପହଞ୍ଚିଯାଇଛି।
ମାନେ ସରପ୍ରାଇଜ, ମା ଆସିଛନ୍ତି। ମାଙ୍କୁ ଆମେ ପୂର୍ବରୁ ବି ଦେଖିଛୁ।
କକା, ମୋ କକା ଆସିଛନ୍ତି।
ମାଙ୍କ ସହିତ କାକା ଆସିଛନ୍ତି। ଆପଣ ଜମା ଭାବିନଥିଲେ। ଆପଣଙ୍କ ଗୀତ ଡାଇରେକ୍ଟଲି ମଞ୍ଚରେ ଶୁଣିଛନ୍ତି, କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ମୋ କକା ଜଣେ ତବଲିଷ୍ଟ, ତାଙ୍କର ବି ବହୁତ ମାନେ ରୋଲ୍ ଅଛି, ବହୁତ ପ୍ରେରଣା ସେ ମୋତେ ଦିଅନ୍ତି। ତ ମୁଁ ଚାହିଁଥିଲି ସେ ଆସନ୍ତୁ ବୋଲି, ବଟ୍ ତାଙ୍କ ଦେହ ବହୁତ ଅସୁସ୍ଥ, ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି ସେ ଚଳିବ, କିନ୍ତୁ ଆସିକି ପହଞ୍ଚନ୍ତି।
ଜଣାପଡ଼ୁଛି ଆପଣ ଆପଣଙ୍କ ପରିବାର ଲୋକଙ୍କୁ କେତେ ବେଶୀ ଭଲ ପାଆନ୍ତି। ଠିକ୍ ଅଛି ମ୍ୟାଡ଼ାମ୍, ଆମେ ବର୍ତ୍ତମାନ କଥା ହେବା ସାର୍ଙ୍କ ସହିତ। ସାର୍ ନମସ୍କାର।
ନମସ୍କାର।
ଆପଣ ଆଜି କେମିତି ଭାବିଲେ କି ମୁଁ ନ କହିକି ଡାଇରେକ୍ଟ ପହଞ୍ଚିଯିବି? ମାନେ ଏଇଟା ଜାଣିକି ସରପ୍ରାଇଜ ଦେବାକୁ ଚାହୁଁଥିଲେ?
ମାଇଣ୍ଡରେ ଥିଲା, ଫ୍ରି ନଥିଲି ଟିକେ, ସେ ଟାଇମ୍ରେ ପଳେଇ ଆସିଲି ତ ଜଲ୍ଦି ଯିବାରେ ଆଉ।
ହୁଁ।
ଯେହେତୁ ଆପଣ ତବଲା ପ୍ଲେୟର, ବଢ଼ିଆ ତବଲା ବଜାଉଥିବେ ଆଉ ମ୍ୟାଡ଼ାମ୍ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଘରେ କେବେ ଏମିତି ଯୁଗଳବନ୍ଦୀ ହେଇଛି?
ଆଜ୍ଞା, ଆମର ଆକ୍ଚୁଆଲି ଗୋଟେ ମ୍ୟୁଜିକାଲ ଫ୍ୟାମିଲି। ମୋ ଫାଦର ଯିଏ, ପୁରୀରେ ଆମ ଘର।
ଆଜ୍ଞା।
ସେ ହେଉଛନ୍ତି ଡକ୍ଟର ଦାମୋଦର ହୋତା, ତ ଜାଣିଥିବେ। ସେ ଆମର ପଡ଼ିଶା ଘର କକେଇ ବି ହେବେ। ମୋ ଫାଦର ବି ଗୀତ ବୋଲନ୍ତି ସବୁଦିନ ରେଗୁଲାରଲି।
ଆଜ୍ଞା।
ଜଗନ୍ନାଥ ମନ୍ଦିରରେ ଆମର ଯେଉଁ ମାଜଣା ମଣ୍ଡପରେ ସେ ଗୀତ ବୋଲନ୍ତି। ତେଣୁ ଆମର ଗୋଟେ ମ୍ୟୁଜିକାଲ ଫ୍ୟାମିଲି। ଆମେ ଦୁଇ ଭାଇ ବି, ଭାଇ ଯେତେବେଳେ ଥିଲେ, ସେ ଏବେ ଏକ୍ସପାୟାର୍ଡ କରିଯାଇଛନ୍ତି, ତ ଆମେ ଦୁଇ ଭାଇ ସବୁବେଳେ ଆମେ ରିଆଜ କରୁଥିଲୁ।
ଆଜ୍ଞା।
ପିଲାମାନେ ବି ସବୁବେଳେ ଆମ ସାଙ୍ଗେ, ଆମେ ତାଙ୍କୁ ଏନକରେଜ କରୁ।
ପରିବାରରୁ ହିଁ ଆପଣଙ୍କର ମ୍ୟୁଜିକ୍ ଜର୍ଣ୍ଣିଟା ଆରମ୍ଭ ହେଇଛି। ମ୍ୟାଡ଼ାମକୁ ଆପଣ ପ୍ରେରଣା ଦେଇଛନ୍ତି ଏଇ ମଞ୍ଚକୁ ଆସିବା ପାଇଁ, ଜାଣିକି ବହୁତ ଖୁସି ଲାଗିଲା। ଆଉ ପ୍ରତିଥର ପରି ଆଜି ମଧ୍ୟ ମ୍ୟାଡ଼ାମ ଆସିଛନ୍ତି। ମ୍ୟାଡ଼ାମ ନମସ୍କାର। ସବୁବେଳେ ପଚାରେ ଆଉ ଆଜି ବି ପୁଣି ଥରେ ପଚାରିବି, କେମିତି ଲାଗୁଛି ଆଜି ବିଜୟିନୀ ମ୍ୟାଡ଼ାମଙ୍କର ଏଇ ପରଫର୍ମାନ୍ସ ଦେଖିକି?
ଭଲ ଲାଗୁଛି, ଖୁସି ଲାଗୁଛି ଆଉ।
ବର୍ତ୍ତମାନ ଆମେ ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ କି ଏଇ ପରଫର୍ମାନ୍ସକୁ ନେଇକି କ'ଣ ମତାମତ ରଖୁଛନ୍ତି। ଲୋପିତା ମ୍ୟାଡ଼ାମ।
ଗୀତଟା ପୁରା ମାଜିକି ଆସିଛ ନାଇଁ?
ବାଟ ପଡ଼ିଥିଲା
ମାଜିନ?
ଆହୁରି ରହିଗଲା।
ଆହୁରି ବେଟର ହେଇଥାନ୍ତା। ଏଇଟା ଗୋଟେ ସତରେ ଗୋଟେ ଭଲ ଲକ୍ଷଣ ଗୋଟେ ଭଲ ସିଙ୍ଗର, ଯିଏ ନିଜେ ଜାଣିପାରେ ତାର କେଉଁଠି କମି ଅଛି ଆଉ କେମିତି ଆହୁରି ଇମ୍ପ୍ରୋଭାଇଜ୍ କରିପାରିବ। It's a tip for all of you. ସେ ନିଜେ କହିଲେ, କିନ୍ତୁ ଆଜ୍ ଏ ଜଜ୍ ଆମେ ଯେଉଁ ଏଠି ବସିଛୁ, ଏପଟେ ଆମେ ଶୁଣୁଛୁ ତମକୁ, ତମର ଯେଉଁ ଗଳା, ତାର ଯେଉଁ ଟେକ୍ସଚର, ତୁମର ଯେଉଁ ଟିମ୍ବର ଗଳାର ବହୁତ ସୁନ୍ଦର।
ବାଟ ପଡ଼ିଥିଲା ନଈକୁ,
ପ୍ଲେବ୍ୟାକ୍ ପାଇଁ ବହୁତ ସୁନ୍ଦର।
ବାଟ ପଡ଼ିଥିଲା ବଣକୁ,
ଏବଂ ଗୀତକୁ ବୁଝିକି ଗାଇଛ ଆଉ ସେଥିରେ ଯେଉଁ ଚୁଲବୁଲାପନ ଦରକାର, ସେଇ ନଟଖଟପନ ସେଇଟା ଦେଖେଇଛ ତୁମ ଗଳାରେ।
ମୋ ପାଦ ସେଇ ବାଟରେ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ।
ଫିଲ୍ ସହିତ ପୁରା ଗୀତଟାକୁ ନିଭେଇଛ। ତେଣୁ ମୋତେ ତ ବହୁତ ଭଲ ଲାଗିଲା ଆଣ୍ଡ ବହୁତ ଇମ୍ପ୍ରୁଭମେଣ୍ଟ ହେଇ ଚାଲିଛି। ଏଇ ଯେଉଁ ଚାଲିଛି ନା ଇମ୍ପ୍ରୁଭମେଣ୍ଟର ରାସ୍ତା, ସେଇଟା ଧରିଦେଇଛ ନା ତାକୁ ଛାଡ଼ିବନି। Please go ahead and improvise more. ଆଉ ମୁଁ କହିବି ସର୍ବୋତ୍ତମ।
ଆଜ୍ଞା, thank you.
Srikanth sir.
ବାଟ ପଡ଼ିଥିଲା ପୁରୀକୁ, ବାଟ ପଡ଼ିଥିଲା କଟକକୁ, ବାଟ ପଡ଼ିଥିଲା ସୁରକୁ, ହେଲେ ମୁଁ ସେଇ ବାଟରେ ପାଦ ଦେଲି ଯୋଉ ପାଦ ଯାଏ ସୁରଲକ୍ଷ୍ମୀ ମଞ୍ଚ ଆଡ଼କୁ।
ସୁରଲକ୍ଷ୍ମୀ।
ବର୍ତ୍ତମାନ ସେଇ ପାଦଟା ଅବିକା ତମକୁ ଏ ମଞ୍ଚକୁ ଆଣିଛି, ସେଇ ପାଦ ପୁଣି ଅବିକା first round, second round, second round, next ରାଉଣ୍ଡକୁ ବି ନେଇଯିବ।
ଆଜ୍ଞା।
ଯଦି ତମ ଭିତରେ ସେଇ ଲଗନ, ସେଇ ସାଧନାଟା ସେମିତି ଜାରି ରହିଥିବ, ବଳବତ୍ତ ରହିଥିବ। ଏବଂ ତା ପର ରାଉଣ୍ଡରେ କ'ଣ ହୁଏ ନା, ଗୋଟେ ଓଭର କନଫିଡେନ୍ସଟା ପଳେଇ ଆସେ ବେଳେବେଳେ, ଯେଉଁଟାକି ଗୋଟେ ଘାତକ ହୁଏ, ପ୍ରାୟ ହୁଏ, ମାନେ ମୁଁ କହିବା କଥା।
ଆଜ୍ଞା। ଆଜ୍ଞା।
କିନ୍ତୁ ଯେଉଁମାନେ ଗୀତକୁ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଗୀତକୁ ଯେଉଁ ଭାବୁଛନ୍ତି ଯେ ଏଇ ଗୀତଟି ମୋ ଏମିତି ହେବା ଦରକାର, ଯେଉଁ ଗୀତ ଯେ ଯେତେବେଳେ ଗାଉଛନ୍ତି not for A competition, ଭାବିବା ଦରକାର ହୁଏତ ଏଇ ଗୀତ ମୋ ଜୀବନକୁ ବଦଳେଇ ଦେବ। ଯେ ତମେ ଭାବିବ ତ ସେ ଗୀତ ତମର ବେଷ୍ଟ ହିଁ ହେବ। କିନ୍ତୁ ସେତିକି ଭାବନା ଆସିବା ପାଇଁ ବି ସେତିକି ତୈୟାରୀ ଦରକାର, ପ୍ରସ୍ତୁତି ଦରକାର।
ଆଜ୍ଞା।
ଏମିତି ହେଲେ ବି ଭାବିଦେଲେ ବି ହେବନି। ତମେ ଫାଇଟ୍ ବ୍ୟାକ୍ କରୁଛ, ମୋତେ ଭଲ ଲାଗିଲା। ଏ ଗୀତରେ ଯାହା ଯେମିତି ଦରକାର ପାଖାପାଖି ସବୁ ଠିକ୍ ଅଛି। ଖାଲି ଅନ୍ତରାର ଫାର୍ଷ୍ଟ କୋଇଲିର କୋଇଲି ଶବ୍ଦରେ କ୍ରାକ୍ ଟିକେ ଚାଲିଗଲା।
ହଳଦୀ ବସନ୍ତର ବଦଳି ଗଲା ସୁର, କାନେ ମୋ କହିଲା କୋଇଲି।
ଆଜ୍ଞା।
ସେକେଣ୍ଡ କୋଇଲି ୱାଜ୍ ଓକେ,
ହଳଦୀ ବସନ୍ତର ବଦଳି ଗଲା ସୁର, କାନେ ମୋ କହିଲା କୋଇଲି।
but doesn't matter.
ଜାଣିଛି।
ଓଭରଅଲ୍ ଗୀତ ୱାଜ୍ ସୋ ବ୍ୟୁଟିଫୁଲ୍, ବଢ଼ିଆ ଲାଗିଲା। Thank you.
Ipsita.
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଗୀତ। ମୁଁ ଏହା କହିବାକୁ ଚାହିଁବି କି ସମସ୍ତେ ମ୍ୟୁଜିସିଆନ୍ ହେଇପାରନ୍ତିନି।
ଆଜ୍ଞା।
ସିଙ୍ଗର ହେବା, ମ୍ୟୁଜିକକୁ ଗୋଟେ ବରଦାନ ରୂପରେ ପାଇବା, ଏଇଟା ବହୁତ କମ୍ ଜଣଙ୍କୁ ପ୍ରାପ୍ତ ହୁଏ। ଯଦି ସେଟା ମିଳିଛି ଆମକୁ, ତେବେ ତାକୁ ସାଇତିବା ଶିଖିବା ଦରକାର, ତାକୁ ସଜାଡ଼ିକି ରଖିବା ଦରକାର। ଆମେ କେତେ ସୁନ୍ଦର ଭାବରେ ତାକୁ ସଜାଡ଼ିକି ରଖିପାରିବା, ସେଟା ଆମ ଉପରେ ଡିପେଣ୍ଡ କରେ। ତା ପାଇଁ ସାଧନା ଦରକାର। ଏ ଗୀତରେ ବହୁତ ଗୁଡ଼ିଏ ଶୁଦ୍ଧ କୋମଳ ନୋଟ୍ସ ଥିଲା, ଯେଉଁଟା ଆପଣ ଲଗେଇଛନ୍ତି, କିନ୍ତୁ ତାକୁ ଆହୁରି ପ୍ରପରଲି କେମିତି ଲଗେଇବେ, ଡିଟେଲରେ ଆପଣ ବୁଝେଇ ଦେବା ଦରକାର। ଗୋଟେ ଗୀତ ଗାଉଛନ୍ତି ମାନେ ଗୋଟେ ଚିତ୍ର ଆଙ୍କୁଛନ୍ତି, ଏଇଟା ଭାବିଦେବା ଦରକାର।
ଆଜ୍ଞା। ଆଜ୍ଞା।
ସେଟା କେତେ ପରଫେକ୍ସନର ସହିତ ହେଇପାରିବ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ଆଜ୍ଞା।
ଠିକ୍ ଅଛି, ତ ସଙ୍ଗୀତକୁ ଜିଅନ୍ତୁ, ସଙ୍ଗୀତକୁ ପୂଜା କରନ୍ତୁ। You're a singer, you're blessed. ଏଇଟା ଗୋଟେ ବ୍ଲେସିଂ ରୂପରେ ଭାବିକି, ଆଣ୍ଡ ଆପଣଙ୍କ ନାଁରେ ଯେମିତି ସାର୍ କହିଲେ ୱିନର୍ର ଟ୍ୟାଗ୍ ଅଲରେଡ଼ି ଲାଗିଯାଇଛି, ତ ୱିନର୍ ପୋଜିସନ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ, ସେ ନାଁକୁ ଉପଯୁକ୍ତ ଗୋଟେ ମାନ୍ୟ ଦେବା ପାଇଁ ହେଲେ ଆପଣଙ୍କୁ ବହୁତ ସାଧନା ଦରକାର।
ଆଜ୍ଞା।
God bless you.
Thank you.
Thank you ଜଜେସ୍। ବର୍ତ୍ତମାନ ନିଜର ହିଡେନ୍ ମାର୍କକୁ ହିଡେନ୍ ଭାବରେ ନୋଟ୍ କରିନିଅନ୍ତୁ and thank you madam.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।